ନମସ୍କାର, welcome to Shruti Odia food. ଆଜି ଆମେ ଭେଜ୍ ଚାଉମିନ୍ ବନାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ବନାଇବା ଚାଉମିନ୍। ଦେଖନ୍ତୁ, ମୁଁ ଏଠି କିଛି ଚାଉମିନ୍ ନେଇଛି, ତା ସହିତ ନେଇଛି କିଛି କ୍ୟାପ୍ସିକମ୍, ଗାଜର, ପତ୍ରକୋବି, ଟମାଟୋ, ସୁଇଟ୍ କର୍ନ ଏବଂ ପିଆଜ। ଲୁଣ ନେଇଛି, କିଛି ରସୁଣକୁ ମୁଁ ଚୋପା ବାହାର କରି କାଟି ନେଇଛି, ଗରମ ମସଲା, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ନେଇଛି। ତା ସହିତ ନେଇଛି କିଛି ଭିନେଗାର ଏବଂ ସୋୟା ସସ୍। ଚାଲନ୍ତୁ ବର୍ତ୍ତମାନ ଚାଉମିନ୍ ବନାଇବା। ମୁଁ ଏଠି ପାଣି ବସାଇ ନେଇଛି। ପାଣି ବର୍ତ୍ତମାନ ଗରମ ହେଇଗଲାଣି, ସେଥିରେ ଆମେ ଚାଉମିନ୍ ପକାଇ ନେବା। ହାତରେ ଏଇଭଳି ଭାଙ୍ଗି ପକାଇବା। ଦେଖନ୍ତୁ, ଏଠି ମୁଁ ଚାଉମିନ୍ ପକାଇ ନେଇଛି। ଏଥିରେ ବର୍ତ୍ତମାନ ଦେଇଦେବା ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ। ୟାକୁ ଭଲ ଭାବେ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଚାଉମିନ୍ ସିଝି ଯାଇଛି। ଏଠି ମୁଁ କରେଇ ବସେଇ ନେଇଛି, ସେଥିରେ ପକାଇ ନେଲି 2 ଚାମଚ ତେଲ। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ପକାଇ ନେଲି ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ପକାଇଛି ଜିରା ମୁଁ। ତା ସହିତ ପକାଇ ନେଲି କିଛି ରସୁଣ। ତାକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଲି। ୟାକୁ ଟିକେ ମିଶାଇ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଅଳ୍ପ ଭାଜି ହେଇ ଆସିଲାଣି। ପିଆଜକୁ ଏଠି ଆମେ ବେଶୀ ସମୟ ଭାଜିବାନି, ଅଳ୍ପ ହିଁ ଭାଜିବା। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ପକାଇ ନେଉଛି। ୟାକୁ ଟିକେ ମିଶାଇ ନେବା ଏବଂ ଏଥିରେ ଦେଇଦେବା ଅଳ୍ପ ଲୁଣ, ଯାହାଦ୍ୱାରା କି ଟମାଟୋଟି ଜଲ୍ଦି ସିଝିଯିବ। ୟାକୁ ମିଶାଇ ନେବା ଆଉ କଭର୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ବାହାର କରିନେଇଛି। ଟମାଟୋଟି ଆମର ସିଝିଗଲାଣି। ଏଥିରେ ବର୍ତ୍ତମାନ ମୁଁ କ୍ୟାପ୍ସିକମ୍, ଗାଜର ଏବଂ ସୁଇଟ୍ କର୍ନ ପକାଇ ନେବି। ୟାକୁ ଟିକେ ମିଶାଇ ନେବା। ଦେଖନ୍ତୁ, ଏହା ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ମୁଁ ବର୍ତ୍ତମାନ ଗାଜର ପକାଇ ନେଲି, ସରି, ପତ୍ରକୋବି ପକାଇ ନେଲି। ବର୍ତ୍ତମାନ ୟାକୁ କଭର୍ କରିନେବା। ଦେଖନ୍ତୁ, ଏହା ବର୍ତ୍ତମାନ ସିଝିଗଲାଣି ଅଳ୍ପ। ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେଉଛି ଗୋଟେ ଚାମଚ ଭିନେଗାର, ସୋୟା ସସ୍ ଏବଂ ଗୋଟେ ଚାମଚ ଦେଇଦେଉଛି ମୁଁ ଭିନେଗାର। ଯେହେତୁ ମୁଁ ଟମାଟୋ ପକାଇଛି, ତେଣୁ ମୁଁ ଏଠି ଗୋଟେ ଚାମଚ ହିଁ ଭିନେଗାର ଦେଇଛି। ୟାକୁ ମିଶାଇ ନେବା। ବର୍ତ୍ତମାନ ୟାକୁ କଭର୍ କରିନେବା।
ଏଥିରେ ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ୟାକୁ ମିଶାଇ ନେବା। ବର୍ତ୍ତମାନ ୟାକୁ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ ବାହାର କରିନେଇଛି। ଇଏ ଆମର ସିଝିଗଲାଣି। ଏଥିରେ ବର୍ତ୍ତମାନ ଆମେ ଚାଉମିନ୍ ପକାଇ ନେବା ଏବଂ ଏହାକୁ ହାତରେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି ଅଳ୍ପ। ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏଥିରେ କିଛି ଗରମ ମସଲା ପକାଇ ନେଲି। ଏହାକୁ ବର୍ତ୍ତମାନ ମିଶାଇ ନେବା। ଦେଖନ୍ତୁ, ୟାକୁ ଏଭଳି ଭାବେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ ବାହାର କରିନେଇଛି। ୟାକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଆମ ଚାଉମିନଟି ପ୍ରସ୍ତୁତ ହୋଇଯାଇଛି।